ସାମାଜିକ ଦୂରତା ନିୟମ ଉଲ୍ଲଂଘନ କରିବାରୁ ଦୋକାନ ଘର ସିଲ୍ କଲା ପ୍ରଶାସନ। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ। ସୂଚନା ଅନୁସାରେ, ବାରମ୍ବାର ତାଗିଦ କରିବା ପରେ ମଧ୍ୟ କିଛି ଦୋକାନୀ ସାମାଜିକ ଦୂରତାକୁ ନ ମାନି ନିଜ ମନ ମୁତାବକ ବେପାର କରୁଥିଲେ। ସ୍ଥାନୀୟ ତହସିଲଦାର ଓ ପୋଲିସ ପ୍ରଶାସନ ଗୋଟିଏ ଟିମ୍ ଗଠନ କରି ସେହି ଦୋକାନ ଓ ହୋଟେଲଗୁଡ଼ିକୁ ସିଲ୍ କରିଛନ୍ତି ଏବଂ ଆଗକୁ ଏହି ନିୟମକୁ କଡ଼ାକଡ଼ି କରାଯିବ ବୋଲି ଚେତାବନୀ ଦେଇଛନ୍ତି। ସିଲ୍ ଦୋକାନଗୁଡ଼ିକ ହେଲା ଦୁର୍ଗା ଇଲେକ୍ଟ୍ରୋନିକ୍ସ, ଆଶା ହୋଟେଲ, ବିହନ ଦୋକାନ।
କୋଭିଡ଼-19 ଯେଉଁ ରୁଲ୍ସ ରେଗୁଲେସନ୍ ଅଛି, ତାକୁ ଆମେ ଏନଫୋର୍ସମେଣ୍ଟ କରିବା ପାଇଁ ପୋଲିସ ଟିମ୍ ସହିତ ମୁଁ ପେଟ୍ରୋଲିଂରେ ବାହାରିଥିଲି। ଏଥିରୁ ଯେଉଁ ଦୋକାନ ଗୁଡ଼ାକ ସାମାଜିକ ଦୂରତ୍ୱ ମାନୁନଥିଲେ, ସେମାନଙ୍କୁ ସିଲ୍ କରାଯାଇଛି। ଗୋଟେ ମୋବାଇଲ ଦୋକାନ, ଗୋଟେ ମକା ମଞ୍ଜି ଦୋକାନ ଆଉ ଗୋଟେ ହୋଟେଲକୁ ସିଲ୍ କରାଯାଇଛି। ନା, ଦେଖନ୍ତୁ, ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି, ଆମେ ଦୁଇଟା ପଏଣ୍ଟରେ ଚେକିଂ କରୁଛୁ ଆଣ୍ଡ ସେମାନଙ୍କଠୁ 200 ଟଙ୍କା ଲେଖାଏଁ ଫାଇନ୍ ଆଦାୟ କରାଯାଉଛି।
ଦୋକାନ ଗୁଡ଼ାକ ସିଲ୍ କରାଗଲା ସାର୍, ଏଇଟା କେତେ ଦିନ ସିଲ୍ ରହିବ ସାର୍? ତାର କାର୍ଯ୍ୟାନୁଷ୍ଠାନ କ'ଣ?
ନା, ଏଇଟା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବର୍ତ୍ତମାନ ସିଲ୍ ରହିବ ଆଣ୍ଡ ଆଜି ଆମେ ଜିଲ୍ଲାପାଳଙ୍କୁ ସବିଶେଷ ରିପୋର୍ଟ ଦେବୁ।
ଉମରକୋଟରୁ ସନ୍ତୋଷ କୁମାର ଶତପଥୀଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।